ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଗୁଡ଼ର ଔଷଧୀୟ ଗୁଣ। ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଗୁଡ଼ ଓ ଦେଶୀ ଗୁଆ ଘିଅ ଖାଇଲେ ଶରୀରକୁ ଶକ୍ତି ମିଳେ। ଭୋକ ବଢ଼ାଇବାରେ ଗୁଡ଼ ବହୁତ ସାହାଯ୍ୟ କରେ। ହରିଡ଼ା ଗୁଣ୍ଡରେ ଗୁଡ଼ ମିଶାଇ ଖାଇଲେ ପାଚନ ଶକ୍ତି ବୃଦ୍ଧି ପାଇଥାଏ। ବାଜରା ଖେଚେଡ଼ିରେ ଗୁଡ଼ ମିଶାଇ ଖାଇଲେ ଚକ୍ଷୁର ଜ୍ୟୋତି ବୃଦ୍ଧି ହୁଏ। କଳା ଲୁଣ ସହ ଗୁଡ଼କୁ ମିଶାଇ ଚାଟିଲେ ଆମ୍ବିଳା ହାକୁଡ଼ି ହୁଏ ନାହିଁ। ଥଣ୍ଡା ଦିନେ ଗୁଡ଼ ସହ କଳା ରାଶି ମିଶାଇ ଚୋବାଇଲେ ବ୍ରୋଙ୍କାଇଟିସ୍ ରୋଗ ଦୂର ହୋଇଥାଏ। କାମଳ ରୋଗୀ 10 ଗ୍ରାମ ଶୁଣ୍ଠିକୁ 20 ଗ୍ରାମ ଗୁଡ଼ରେ ମିଶାଇ ଦୁଇ ଭାଗ କରି ବାଣ୍ଟି ସକାଳେ ସନ୍ଧ୍ୟାରେ ଖାଇଲେ କାମଳ ରୋଗରୁ ମୁକ୍ତି ମିଳିଥାଏ। ଶୀତଦିନେ ଗୁଡ଼ ଚାହା ଖାଇଲେ ଶରୀର ଫୁର୍ତ୍ତି ଲାଗେ। ଖାଇସାରି ଗୁଡ଼ ଖାଇଲେ ଗ୍ୟାସ୍ ହୁଏ ନାହିଁ। ଦୀର୍ଘାୟୁ ଓ ନିରୋଗୀ ହେବା ନିମନ୍ତେ ଖାଇସାରି 20 ଗ୍ରାମ ଗୁଡ଼ ଖାଇବା ଉଚିତ। ଗୁଡ଼ରେ ଲୌହ, ମ୍ୟାଗ୍ନେସିୟମ ଓ ଗ୍ଲୁକୋଜ ପ୍ରଚୁର ପରିମାଣରେ ଥାଏ। ଜ୍ୱର ହେଲେ ଆଖୁ ରସ ପିଇଲେ ଉପକାର ମିଳେ। ଆଖୁ ରସ ଶରୀରକୁ ଦୁର୍ବଳ ହେବାକୁ ଦିଏ ନାହିଁ। ଆଖୁ ରସ ନିୟମିତ ପିଇଲେ ଶରୀରର ଓଜନ ବୃଦ୍ଧି ପାଇଥାଏ। ଆଖୁ ରସରେ ଲେମ୍ବୁ ରସ ମିଶାଇ ପ୍ରଚୁର ପିଇଲେ କାମଳ ରୋଗରୁ ଉପକାର ମିଳେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।